ରାତି ପାଇଗଲେ ଶ୍ରାବଣୀଟା ଆମର ମଙ୍ଗୁଳା ହେଇ ରହିଯିବ।
ନାଇଁ ଆକାଶ, ତୁ ଯେମିତି ହଉ, ଆରେ ଯେମିତି ହଉ ଗୋଟେ ବରପାତ୍ର ଯୋଗାଡ଼ କର। ତା ନହେଲେ ମୋ ଶ୍ରାବଣୀଟା ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଯିବ ରେ। ଯେମିତି ହଉ ଗୋଟେ ବରପାତ୍ର ଯୋଗାଡ଼ କର।
କିନ୍ତୁ ଏ ସମୟରେ ବର ଆସିବ କେଉଁଠୁ?
ନାଇଁ ଚନ୍ଦନ, ଯେମିତି ହଉ, ଯେମିତି ହଉ ଗୋଟେ ବରପାତ୍ର ଯୋଗାଡ଼ କର।
ଆକାଶ, ଚନ୍ଦନ, ଏ ସବୁ ପଡ଼ିଗଲା, ଶୀଘ୍ର ଆସ। ଏଇ, ତୁମେ ଶୀଘ୍ର ଆସ।
ଆରେ କଣ ହେଇଛି? କଣ ହେଇଛି?
ଆପଣ ବାରି ପଟେ ଧୁଆ ଦେଇ ଏକା ମୁହାଁ ଚାଲିଗଲେ। ଯେତେ ଡାକିଲି ସେ ଜମା ଶୁଣିଲେନି।
ଶ୍ରାବଣୀ, ମୁଁ କିଛି ହବାକୁ ଦେବିନି।
ଯାଅ, ଶୀଘ୍ର
ଶୀଘ୍ର ଆସ।
ଜଲ୍ଦି ଯାଅ।
ଶ୍ରାବଣୀ, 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 ଦେଖିଛୁ?
ଭାଇ, ଜଲ୍ଦି ଚାଲ।
ଏ ଶ୍ରାବଣୀ!
ଏ ଶ୍ରାବଣୀ!
ଶ୍ରାବଣୀ!
ଏ ଶ୍ରାବଣୀ!
ଭଗବାନ!
ସାବିତ୍ରୀ, ମୋ ଶ୍ରାବଣୀ!
ହେ ମା ଦଣ୍ଡକାଳୀ, ମୋ ଝିଆରୀକି ଭଲ କରି ଫେରେଇ ଆଣେ ମା, ତୁ ଫେରେଇ ଆଣେ। ଏଇ ଏଇ ଦେଖ, ଏଇ ଶ୍ରାବଣୀ ମୋ ନଈ ଦଉଛନ୍ତି, ଚାଲ।
ମୋ ଶ୍ରାବଣୀ!
ନା, ଏ ଜୀବନରେ ଆଉ କିଛି ବି ଲାଭ ନାହିଁ। ଆତ୍ମହତ୍ୟା କରିଦେବି ମୁଁ, ଆତ୍ମହତ୍ୟା।
ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ ତୁ ଏକା ଭରସା, ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ ଅବତରି ଆସି ଦେ ପାପ ନାଶି, ଅବତରି ଆସି ଦେ ପାପ ନାଶି, ସବୁରି ମଙ୍ଗଳ ପାଇଁ।
ଆରେ ଝିଅଟା ଡେଇଁ ପଇଲା। ଏ ଝିଅଟା କଣ ନଦୀରେ ପଇଲା? ଏ ଭାଇ, ଏ କିଏ ଅଛି, ତାକୁ ଟିକେ ରକ୍ଷା କର। ଆରେ, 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 ଆରେ। କି ମୁସ୍କିଲରେ ପଡ଼ିଲା କିଅ? ଆରେ ମୋ ବୋଉର ଦେହ ଖରାପ ପଡ଼ି ମୁଁ ମନ୍ଦିରକୁ ଆସିଥିଲି ମୋ ବୋଉ ପାଇଁ ଠାକୁରାଣୀଙ୍କ ପାଖରେ ଗୁହାରି କରିବା ପାଇଁ। ଗୁହାରି ସାରି ଘରକୁ ଫେରିଛି, କଣ ଦେଖିଲି ନଈ କୂଳରେ ଝିଅଟା ନେଇ ଆତ୍ମହତ୍ୟା କରିଦେଲା। ସମସ୍ତଙ୍କୁ ଡାକିଲି, ହେ ବାବୁ, ହେ ମଉସା, ହେଲେ କେହି ଶୁଣିଲେନି। ମୁଁ ବି ଫେରି ଯାଉଥିଲି, ହେଲେ ମୋ ବିବେକ ମତେ ବାଧା ଦେଲା। କହିଲା, ଏ ଯା ଥରେ ଦେଖିଆ। ସେ ଶଳା ଝିଅ ପିଲାଟା ଆଉ ତା ମୁହଁ ପାଖକୁ ମୁହଁ ନେବି କେମିତି? ପାପ ହବ। ଏକଥା ବି ବାପା କହିଥିଲେ, ଯୋଉ କାମ କଲେ ଅନ୍ୟର ଉପକାର ହେଇଯାଏ ତାକୁ କେବେ ପାପ କୁହାଯାଏ ନା। ନା, ମୋ ମୁଣ୍ଡକୁ ଯେତେ ଭାବନା ଆସୁଛି ଆସୁ, ମୁଁ ଆକୁ ଚେତା କରିବି, ଆଉ ନିଶ୍ଚିତ ତାକୁ ଚେତା କରିବି। କାହିଁକି ମରିବାକୁ ଯାଉଛ ବା? ଆରେ କାହିଁକି ମରିବାକୁ ଯାଉଛ? ତମେ କଣ ପୁରାଣ ପଢିନ? ସାତ ଜନ୍ମର ପୁଣ୍ୟ ବଳେ। ଆରେ ମଣିଷ ଜୀବନଟା ପରା ଏଇ ମହି ତଳେ। ଜାଣି ଶୁଣି ତମ ଜୀବନଟାକୁ ତମେ ନଷ୍ଟ କରିଦଉଛ। ଆତ୍ମହତ୍ୟା କରିବା ବଡ ପାପ।
ହଁ, ମୁଁ ଜାଣିଛି, ସବୁ ଜାଣି ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି। କାହିଁକି ତମେ ମତେ ପଚାରିଲ? କିଏ ତମେ?
ମୁଁ ହଉଛି ଭଗବାନ ମହାପାତ୍ର, ଆଉ ଗେଲରେ ମତେ ସମସ୍ତେ କହନ୍ତି ଭଗିଆ।
ତମେ ମୋ ମଥାରେ ଟୋପେ ସିନ୍ଦୁର ଦେଇପାରିବ?
ହେ!
କଣ ହେଲା? ଏମିତି ନୀରବ ହେଇଗଲ କାହିଁକି? ଏଇନା ତ ଲମ୍ବା ଲମ୍ବା ଭାଷଣ ମାରୁଥିଲ, ପୁରାଣ ମହାଭାରତ କଥା କହି ମତେ ବୁଝାଉଥିଲ। ସିନ୍ଦୁର ନାଁ ଶୁଣି 7 କଳସ ସାତ ସପନ ହେଇଯାଇଛି। ସେ ସମାଜରେ କୋଉ ପରିଚୟ ନେଇ ବଞ୍ଚିବ? ଗୋଟେ କୁଳବର ପରିଚୟ ନେଇ ନା ଗୋଟେ ରୂପ ବ୍ୟବସାୟୀ ବେଶ୍ୟା ବାରଙ୍ଗନାର ପରିଚୟ ନେଇ? କୁହ, ମୋ କଥାର ଜବାବ ଦିଅ, କୋଉ ପରିଚୟ ନେଇ ସେ ବଞ୍ଚିବ?
କୁଳ ବୋହୂର ପରିଚୟ ନେଇ।
କନ୍ୟା, ଆରେ ତୁ ଏଠି କଣ କରୁଛୁ?
ବାହାରେ ଥାଇ ସବୁ ଶୁଣିଛି ଭାଇ। ଯାହାଙ୍କୁ ମରଣ ମୁହଁରୁ ବଞ୍ଚାଇ ନୂଆ ଜୀବନ ଦେଇଛୁ, ତା ମଥାରେ ଟୋପାଏ ସିନ୍ଦୁର ଦେଇ ସାହାରା ଦେଇପାରିବୁନି?
ନା।
ଯଦି ପାରିବୁନି, ବଞ୍ଚଉଥିଲୁ କାହିଁକି?
ବଞ୍ଚେଇବା ଯଦି ମୋର ଭୁଲ ହେଇଗଲା, ତାହେଲେ ତୁ ହାତ ଧରି ମୁଁ କ୍ଷମା ମାଗୁଛି, କିନ୍ତୁ ଏ କାମ ମୁଁ କରିପାରିବିନି।
ହାତ ଯୋଡ଼ି କ୍ଷମା ମାଗିଦେଲେ ସବୁ।